ସିରିଏଲରେ ତ ସେତିକି ପଇସା ଇନକମ୍ କରିପାରୁନ, ଯେମିତି ରଙ୍ଗଶାଳାରେ ଯେତେ ପଇସା କମଉଛ ସେମିତି ସିରିଏଲ। ତା ଅଜା, ତା ସାଆନ୍ତ, ତାର ଦାଦା, ଖୁଡ଼ି ସମସ୍ତେ ସେ ନବୀନ। ଅର୍ଚ୍ଚନା ନାଗ ତ କେଉଁ ସିରିଏଲ ଫିରିଏଲ ଏସବୁରେ ତାର ନାଁ ନଥିଲା। ଜୟ ଜଗନ୍ନାଥ, ମୁଁ ଚମ୍ପୁ, ଓଡ଼ିଶାବାସୀ ସମସ୍ତଙ୍କୁ ମୋ ନମସ୍କାର। ତ ମୁଁ ଓଡ଼ିଶାରେ, ଯେହେତୁ ଓଡ଼ିଶାର ମୁଁ ଗୋଟେ ଝିଅ, ତ ମୁଁ ହାଇଦ୍ରାବାଦରେ ରହୁଛି, ଦାଦନ ଖଟୁଛି। ତ ଯାହା ବି ହଉ, ମୁଁ ଆଜି କାହା ବିଷୟରେ ଭିଡ଼ିଓ କରିବି, ଆପଣମାନେ ଏଇ ମ୍ୟାଡ଼ାମକୁ ତ ଜାଣିଥିବେ। ଏଇ ମ୍ୟାଡ଼ାମକୁ ତ ଆପଣମାନେ ଏବେ 2-3 ଦିନ ହେଲା ନ୍ୟୁଜ୍ରେ ଦେଖିଥିବେ। କିନ୍ତୁ ଚାଲନ୍ତୁ, ୟାଙ୍କ ବିଷୟରେ କିଛି ତାଙ୍କୁ କଞ୍ଚା ଅଦା କରିକି ଶୋଧିଦେବା ଟିକେ ଆଜି, ହେଲା।
ଏଠି ଆମର ରଙ୍ଗଶାଳା ଚାଲିଲାଣି, ଧର୍ମଶାଳା ଭବନରେ ଯେହେତୁ ଯେଉଁ କାମ ସବୁ ଚାଲି
ସ୍ତ୍ରୀ ଲୋକକୁ ଜୋତା ମାଳ ଲଗେଇକି ଓଡ଼ିଶାରେ ଖାଲି ବୁଲେଇବା କଥା, ଆପଣମାନେ ଭଲ ଭାବେ ଚିନ୍ତା କରନ୍ତୁ। ଏଇମାନଙ୍କ ପାଇଁ ବୋଲିକି ଆମ ଆଜି ଓଡ଼ିଶାରେ ସବୁ ଯେହେତୁ ଆମେ ପରମ୍ପରା, ସବୁ ସାଂସ୍କୃତିକ ସବୁ ସରୁଛି, ହେଲା ନା, ସବୁ ବର୍ବାଦ ହେଉଛି। ଆଉ ଯେତେ ଓଡ଼ିଆ ପୁଅ ଝିଅ ଯେତେ ବି ଅଛନ୍ତି ବାହାରେ ଯେଉଁ ଖଟୁଛନ୍ତି, ଆଜି ଦାୟୀ ବି ସେମାନେ ହିଁ ଦାୟୀ। ତ ଆପଣମାନେ ଜାଣିଥିବେ, ତାଠୁ କୁମ୍ଭୀର କାନ୍ଦଣାଠୁ ଆହୁରି ଡବଲ କୁମ୍ଭୀର କାନ୍ଦଣା, ମାନେ କୁହନା। ଯେମିତିକି ତା ବାପ, ତା ଅଜା, ତା ସାଆନ୍ତ, ତାର ଦାଦା, ଖୁଡ଼ି ସମସ୍ତେ ସେ ନବୀନ ପଟ୍ଟନାୟକ, ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ନୁହଁ, ବିଜୁ ଜନତା ଦଳ ଯିଏ ବି ହଉ, ସେ ତାର ବଂଶଧର ସିଏ, ହେଲା। ସେଇଥିପାଇଁ ତାର ଦୁଃଖ ପ୍ରକାଶ କରୁଛି। ତ କାହିଁକି କରୁଛି, କ'ଣ ପାଇଁ କାନ୍ଦୁଥିଲା, ଆମେ ତା ବିଷୟରେ ଟିକେ ବୁଝିନେବା ତା ପାଟି
ସାର୍, 25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି।
ବୁଝିବା। ସେଇ ହିରୋଇନ୍ ଏଲିନା, ତାଙ୍କ ନାଁ କୁଆଡ଼େ ଏଲିନା। ମୁଁ ତ ଆଗରୁ ଯେଉଁ ସିରିଏଲ୍ ମାଧ୍ୟମରେ ମୁଁ ଦେଖିଥିଲି, ମୁଁ ତାଙ୍କୁ ଜାଣିନଥିଲି। କିନ୍ତୁ ଯେହେତୁ ମୁଁ ନ୍ୟୁଜ୍ ଦେଖିଲି, ସବୁକିଛି ଦେଖିଲି, ତାପରେ ମୁଁ ଏସବୁ ଭିଡ଼ିଓ କରୁଛି। କିଛି ଦିନ ପୂର୍ବରୁ ପୁଣି ବାହାରିଥିଲା କ'ଣ, ମାଟି ଭିତରେ ଘର କରିଥିଲେ। ସେଇଟା ବି ଦେଖନ୍ତୁ, ସେଇଟା ବି ଆମମାନଙ୍କ ପଇସା, ଆମର ଗରିବ ଲୋକମାନଙ୍କ ପଇସା ଲୋଡ଼ କରିକି ସେମାନେ ଆଜି ମାଟି ଭିତରେ ଘର କରିକି ରହିଲେ। ଆଜି ପୁଣି ବାହାରିଲା ଗୋଟେ ନ୍ୟୁଜ୍, କ'ଣ, ରଙ୍ଗଶାଳା ବୋଲେ ବୋଲେ। ଆପଣମାନେ ଦେଖି ଶୁଣିଥିବେଣି ନ୍ୟୁଜ୍ରେ, ବହୁତ ବି ନ୍ୟୁଜ୍ରେ ଆସୁଛି ବୋଲେ ବୋଲେ ବୋଲିକି। ହଁ, ମୁଁ ବି ଜାଣିନଥିଲି କି ସେ ବୋଲେ ବୋଲେ ବିଷୟରେ ବୋଲିକି। ମୁଁ ଆଜି ସଡ଼ନ୍ ଦେଖିଲି ଭିଡ଼ିଓ, ତାପରେ ଦେଖିଲି କି ସେ ମ୍ୟାଡ଼ାମ୍ ନାଁ ନେଲେ ଆଉ ତାଙ୍କ ଭିଡ଼ିଓ, ତାଙ୍କ ଫଟୋ ଦେଖିଲି। ତ ଏବେ ବୁଝିପାରିଲି ସେ କାହିଁକି କାନ୍ଦୁଥିଲେ। ସେ ବିଜୁ ଜନତା ଦଳ ହାରିଗଲେ ସେଇଥିପାଇଁ କାନ୍ଦୁନଥିଲେ, ତାଙ୍କର ଯେଉଁ ଧନ୍ଦା ବନ୍ଦ ହେଇଗଲା ନା, ଏବେ ଆଉ କିଏ ଯିବ ସେଇଠିକି? ସେଇଟା ତ ରେଡ଼୍ ହେଇଗଲା। ସବୁ ସେଇଠି ଧନ୍ଦା ଲଗେଇଥିଲେ, ସବୁ ବଡ଼ ବଡ଼ିଆ ଲୋକମାନେ ସେଇଠି ଯାଉଥିଲେ। ଆମମାନଙ୍କୁ କିଏ ପଚାରେ କହିଲେ? ଏଇଠି ଭାବନ୍ତୁ, ସେମାନେ ନିଜ ସୁବିଧା ପାଇଁ ତାଙ୍କ ମାନେ ସେଇଟା ଧର୍ମଶାଳା କରିଦେଇଥିଲେ। ସେଇଠି ତାଙ୍କ ନିଜ ସୁବିଧା ପାଇଁ ସେମାନେ ସେଇଠି ମିଟିଂ କରୁଥିଲେ, ନିଜର ପଇସା ଖାଉଥିଲେ, ନିଜେ ଇନକମ୍ କରୁଥିଲେ, ନିଜେ ସେଠି ଧନ୍ଦା ଚଲାଇଥିଲେ, ରଙ୍ଗଶାଳା ଯାହାକୁ କୁହନ୍ତି। ସେଇଥିପାଇଁ ଯେଉଁ ଆମ ଓଡ଼ିଶାବାସୀଙ୍କୁ କେଉଁ ଭଲ ପଢ଼ା ଶିକ୍ଷିତ ପିଲାକୁ ଚାକିରି ମିଳୁନି। କାହିଁକି ମିଳୁନି? ସେମାନେ ତ ସେଇଠି ଟଙ୍କା ପଇସା ଦେଇକି ସବୁ ସେଇଠି ତାଙ୍କଠୁ ଲୋଡ଼୍ କରୁଥିଲେ, ସେମାନେ ତାଙ୍କୁ ପଇସା ପତ୍ର ଦେଉଥିଲେ, ସେମାନେ ତାଙ୍କୁ ପଇସା ଦେଉଥିଲେ, ସେମାନେ ସେଇଠି କରାକରି ହେଉଥିଲେ। ତ ଏବେ ଭାବନ୍ତୁ ତ, ଆଉ ଅନ୍ୟମାନଙ୍କୁ କିଏ ଦେଖୁଛି? ଆମରି ଗାଁରେ କି ଆମ ସାଇଡ଼୍ରେ, ଆମ ଡିଷ୍ଟ୍ରିକ୍ଟରେ ଆଜି ଯାଏ କିଛି ତ ଡେଭଲପ୍ ହେଇନି। କାହିଁକି ହେଉନି? ଏଇସବୁ କାରଣ ନା ସବୁ ଏଇମାନଙ୍କ ପାଇଁ ବୋଲିକି। ଏଇମାନେ ହିଁ ସବୁ ହାତେଇଛନ୍ତି ଆମ ଧନ ସମ୍ପତ୍ତି ହଉ କି ଆମର ଯାହା ବି କିଛି, ସବୁ ଲୋଟ୍ ଗରିବ ଲୋକଙ୍କଠୁ ଲୋଟ୍ କରିକି ସେମାନେ ଆଜି ଅଏସ କରୁଥିଲେ। ଭଲ ହେଇଛି, ହାରିଛି, ଆଜି ବିଜେପି ଆସିଛି, ଏବେ ନାମ ନିଅ ଭଲସେ। ତ ଏବେ ବୁଝନ୍ତୁ, ଆମର ଲୋକମାନେ କେମିତି ଡେଭଲପ୍ ହେଇଥାନ୍ତେ। ଆପଣମାନେ ତ ସବୁ ଏମିତି ରାସ୍ତା ଅଧରେ ଆପଣମାନେ ଲୁଟିବେ, ଖାଇବେ, ସବୁ ବ୍ୟବସାୟ କରିବେ, ସବୁ ଧନ୍ଦା କରିବେ, ତ ଗରିବ ଲୋକମାନଙ୍କୁ ମିଳିବ କ'ଣ? ହଁ, ଏଇଠି ଭାବନ୍ତୁ, ମିଳିବ କ'ଣ ଗରିବ ଲୋକମାନଙ୍କୁ? କେଉଁ ନେତା ଯିବ କି? ତୁମକୁ ତ ସବୁ ସୁଖ ଦେଉଛ ଟାଉନରେ, ସବୁ ସୁଖ ଦେଉଛ ଯାଜପୁରରେ, ସବୁ ସୁଖ ଦେଉଛ ଭୁବନେଶ୍ୱରରେ। ତ ଆମ ଯେଉଁ ସାଇଡ଼୍ରେ ଅଛନ୍ତି ସବୁ ଗରିବ ଦୁଃଖୀ ଲୋକମାନଙ୍କୁ ସବୁ ତ ସବୁ ସେ ଘର ଭିତରେ ସବୁ କାରନାମା କରିଦେଉଛ। ସେମାନେ କ'ଣ ଟାଇମ୍ ମିଳିଲେ ତ ସେମାନେ ପୁଣି ଯିବେ ଯେ ଅନ୍ୟ ଗାଁକୁ ବୁଲି ଦେଖିବେ କେଉଁଟା କେଉଁ କେମିତି ଅସୁବିଧା ଅଛି, କେଉଁଠି କ'ଣ ଯୋଜନା ଦରକାର କି କ'ଣ ଅସୁବିଧା ଥିଲା ବୋଲିକି, କି ଆମ ଓଡ଼ିଶାର ଲୋକ ବାହାରେ କେତେ କାମ କରୁଛନ୍ତି, କାହିଁକି କାମ କରି ଯାଉଛନ୍ତି, କାହାକୁ ଚାକିରି ଦରକାର କି କ'ଣ ଦରକାର ବୋଲିକି ଏସବୁ ଦେଖିଲେ ସିନା।
ତମେମାନେ ତ ସବୁ ଏଇଠି ଭିତରେ ଭିତରେ କାମ ଚଲେଇ ଦେଇଛ, ଆଉ ସେମାନେ କ'ଣ ତାଙ୍କୁ ଟାଇମ୍ ମିଳୁନାହିଁ, ସେଇଥିପାଇଁ ସେମାନେ ଦେଖୁନଥିଲେ। ଭଲ ହେଇଛି ଆଜି ବିଜେପି ସରକାର ଆସିଛି, ତମମାନଙ୍କର ଏବେ ଫାଟିବ। ଦୁଃଖୀ ଗରିବ ଲୋକ ଯେତିକି ଦୁଃଖ ପ୍ରକାଶ କରୁନାହାନ୍ତି, ତମେ ସୁନ୍ଦରୀମାନେ ଖାଲି କାନ୍ଦିବ ହେଲା। ସିରିଏଲରେ ତ ସେତିକି ପଇସା ଇନକମ୍ କରିପାରୁନ, ଯେମିତି ରଙ୍ଗଶାଳାରେ ଯେତେ ପଇସା କମାଉଛ ସେମିତି ସିରିଏଲରେ କମେଇ ପାରିବନି। ସେଇଥିପାଇଁ ତମମାନଙ୍କର ଆଖିରୁ ଖାଲି ଝର ଝର ହେଇକିରି ଗଙ୍ଗା ଯମୁନା ଝରୁଛି, ଆଉ କିଛି ନାହିଁ। ୟାକୁ ଖାଲି ଚପଲ ମାଳ ଧରିକି ଓଡ଼ିଶା ସାରା ବୁଲାଅ। ବାସି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି, ଯଦି ମୁଁ କିଛି ଭୁଲ କହିଥିବି ତ ମୋତେ କ୍ଷମା କରିବେ। ଆଉ ଯଦି ବି ମୁଁ କିଛି ଅଧିକ କିଛି କହିଦେଇଥିବି, ତାହା ବି ମୋତେ ମେସେଜ୍ ମାଧ୍ୟମରେ ଜରୁର ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।